ହାଏ ଫ୍ରେଣ୍ଡ, ଇଏ ହେଉଛି ଆମ ଘର। ମୁଁ ଗାଁକୁ ଆସିଛି। ତ ଦେଖନ୍ତୁ ଆମ ଘର ଏକ୍ସଟେନସନ୍ ବାହାରୁଛି ଏଇଟା। ତ ଭିତରେ ରୁମ୍ ଅଛି। ଆସନ୍ତୁ, ମୁଁ ବାଡ଼ି ଦେଖେଇବି। ଇଏ ହେଉଛି ଆମ ବାଡ଼ି, ମାନେ ଆମ ବଗିଚା। ତ ଏଠି ଆମେ ସବୁ ଫଳ ଗଛ ଲଗେଇଛୁ, ପରିବା ଗଛ ଲଗେଇଛୁ। ତ ଏଇ ଫୁଲ ଗୁଡ଼ା ଦେଖନ୍ତୁ, ମୁଁ ନେଇକି ଆସିଥିଲି। ସେଇ ଯେଉଁ ଗଛଟା, ସେଇଟା ଦୁଇଟା ଫୁଲ ହେଇଥିଲା, ଗୋଟେ ମଉଳିଗଲା, ଆଉ ଗୋଟେ ଏଇଟା ଅଛି। ତ ଇଏ ଦେଖନ୍ତୁ, ଏହାର ଫୁଲ ସବୁ ଫୁଟିଗଲାଣି, କଢ଼ି ହେଇଥିଲା ଏଗୁଡ଼ା ବହୁତ ସାରା। ସେ ଗୋଲାପ ଫୁଲଟା ଖାଲି ହେଇନି, ତାକୁ ଟିକେ ୱେଟ୍ କରାହେଇଛି। ଆଉ ଏଠି ବି ଅଛି କଢ଼ି, ଗୋଟେ ନା ଦୁଇଟା ଅଛି କ'ଣ, ସେ ହେବ। ଆଉ ଇଏ ଦେଖନ୍ତୁ, ଇଏ ହେଲା ବାଇଗଣ ଗଛ। ସେଇଟା ହେଲା ବାଇଗଣ ଗଛ, ବାଇଗଣ ବି ହେଇଛି ସେଥିରେ। ତ ଇଏ ହେଲା କ'ଣ ଏଇଟା କହୁଥିଲେ, ବିନ୍ ଗଛ ଏଇଟା। ହଁ, ଏଇଟା ବିନ୍ ଗଛ। ଆଉ ଏଠି ଗୋଟେ କ'ଣ ଏଇ ଲତାଟା, ଏଇଟା ବୋଧେ କଖାରୁ ନା କ'ଣ? ହଁ, କଖାରୁ ଏଇଟା। ଏଇଟା ବି ଦେଖନ୍ତୁ, ସେଇଠି ବି ବିନ୍ ଅଛି। ବିନ୍ ଲତାଟା, ଲତା ବୋଧେ ଏଇଟା। ହଁ, ଲତା। ତ ଏହାର ଫୁଲ ହେଇଗଲାଣି, ଫୁଲ ଦେଖାଯାଉଛି। ହଁ, ଫୁଲ ହେଇଗଲାଣି। ତ ଏଇଟା ହବ। ଆଉ ଇଏ ହେଲା ମନ୍ଦାର ଗଛ। ମନ୍ଦାର ଗଛ ଦେଖିବେ, ମନ୍ଦାର ଗଛ ବହୁତ ଫୁଲ ଭର୍ତ୍ତି, ମନ୍ଦାର ଫୁଲ ଆମର। ଆଉ ଇଏ ତୁଳସୀ, ତୁଳସୀ ଗଛ ଆମର ସେ ଭୁବନେଶ୍ୱରରେ ମୁଁ ପାଏନି, ଏଠି ଦେଖନ୍ତୁ ବହୁତ ଅଛି। ମୁଁ ଜଗନ୍ନାଥଙ୍କ ଫଟୋରେ ନେଇକି ତୁଳସୀ ପତ୍ର ଲଗାଏ, ତ ଫୁଲ ମିଳେନି ନା, ତ ସେଥିପାଇଁ ଏଠି ଖାଲି ମନ୍ଦାର ଛଡ଼ା ଆଉ କିଛି ମୋତେ ଦେଖାଯାଉନି ଏବେ। ତ ଇଏ ଦେଖନ୍ତୁ ଆମର ବଗିଚା। ଆଉ ଏଠି କ'ଣ ସେଟା ଆଲୋଭେରା ଗଛ ବି ଅଛି, ଛୋଟିଆଟା। ତ ଇଏ ହେଉଛି ଆମ ବାଡ଼ି, ଯେଉଁଠି ଖାଲି ପନିପରିବା ଦେଖିବେ। ଆଉ ଫୁଲ ଦେଖାଉଛି, ରୁହ। ଏଇଟା ହେଲା ଭୃସୁଙ୍ଗା ଗଛ, ଦେଖନ୍ତୁ ଏଇଟା ଗୋଟା ହେଇଛି, ହେଲେ ଶୁଖି ଯାଇଛି। ଆଉ ଏଇଠି ଯେଉଁ ଲତା ଗୋଟେ ହେଇଛି ଦେଖନ୍ତୁ, ଏଇ ଯେଉଁ ଲତାଟା, ଏଇଟା ହେଲା କୁନ୍ଦୁରି ଲତା ମଡ଼ା ହେଇଛି, ଦେଖିପାରୁଛନ୍ତି? ଶୁଖି ଯାଇଛି, ଆଉ ଥରେ ହେବ। ଆଉ ଏଇଟା ହେଲା ମନ୍ଦାର ଗଛ ଇଏ। ଆଉ ସେଠି ଦେଖନ୍ତୁ, ସିଏ ବି ଗୋଟେ ମନ୍ଦାର। ତ ମନ୍ଦାର ପୁରା ଭର୍ତ୍ତି। ଆଉ ଇଏ ଟଗର ଗଛରେ ଏବେ ଶୀତ ଦିନଟା ଥିଲା ତ ଫୁଲ ହେଉନଥିଲା। ଆଉ ଏଇଟା ହେଲା ଭଣ୍ଡା ଗଛ, ଦେଖନ୍ତୁ ଅମୃତଭଣ୍ଡା। ଆଉ ଏସବୁ ପଡ଼ିଛି ଅଳିଆ ମଳିଆ ହେଇକି, ଏଠି କାଠ କାଟିଥିଲେ। ତ ଆଗକୁ ଦେଖାଉଛି, ଏଇଠି ଖଟ ପଡ଼ିଛି। ଇଏ ଆମର ଗୋଟେ ଗାଡ଼ି, ସିଏ ଗୋଟେ ଗାଡ଼ି। ଏଇ ଯେଉଁ ଗଛଟା ପଡ଼ିଛି, ଲୁଗା ଶୁଖେଇ ଦେଇଛନ୍ତି ଗାଧେଇକି। ଏଇ ଯେଉଁ ଗଛଟା ପଡ଼ିଛି, ଏଇଠି ଗୋଟେ ତେନ୍ତୁଳି ଗଛଟା ଥିଲା, ବହୁତ ବଡ଼ ଥିଲା। ତାକୁ କଟା ହେଇକି ତାର କାଠ ଗୁଡ଼ାକ ଜଳା ହେଉଛି। ଆଉ ଫାଳେ ଫାଳେ ପଡ଼ିଛି, ଯେତେବେଳେ ଯେଉଁଟା ଦରକାର ହେଉଛି କଟା ହେଉଛି ଜଳା ହେବା ପାଇଁ। ଆଉ ଇଏ ହେଉଛି ଆମର ତୁଳସୀ ଚଉରା, ଦେଖିଲେ? ଦେଖନ୍ତୁ, ଏଇଗୁଡ଼ା ସବୁ ପାଖ ଘର, ଇଏ ଆମ ଖୁଡ଼ି ଘର। ଚାଲ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆମ ଘର ବୁଲେଇଦେଲି, ଆମ ଗାଁରେ ଯେଉଁ ଘର ଅଛି ମୁଁ ବୁଲେଇଦେଲି। ତ ଆଉ କ'ଣ ଦେଖେଇବା, ଏବେ ପାଇଁ ଏତିକି।